କଂଗ୍ରେସ ଛାଡ଼ିପାରନ୍ତି କେରଳ ସାଂସଦ ଶଶି ଥରୁର, ଏଭଳି କିଛି ଖବର ଏବେ ସାମ୍ନାକୁ ଆସିଛି। ତେବେ ସୋସିଆଲ ମିଡିଆରେ ବିଜେପି ନେତାଙ୍କ ସହ ସେଲ୍ଫି ନେଇ ଏଭଳି କିଛି ହିଣ୍ଟ ଦେଇଛନ୍ତି ଶଶି ଥରୁର। ପୁଣି ଥରେ କଂଗ୍ରେସକୁ ଚିଡ଼ାଇଛନ୍ତି ଶଶି ଥରୁର। ଏବେ ମୋଦିଙ୍କ ମନ୍ତ୍ରୀଙ୍କ ସହ ସେଲ୍ଫି ନେଇ ଟ୍ୱିଟରରେ କରିଛନ୍ତି ଫଟୋ ସେୟାର, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସୋସିଆଲ ମିଡିଆରେ କେନ୍ଦ୍ର ମନ୍ତ୍ରୀ ପୀୟୂଷ ଗୋଏଲଙ୍କ ସହ ଏକ ସେଲ୍ଫି ସେୟାର କରିଛନ୍ତି ଶଶି ଥରୁର। ନିକଟରେ ସେ ସିଧାସଳଖ ଦଳୀୟ ନେତୃତ୍ୱକୁ ପ୍ରଶ୍ନ କରିଥିଲେ ଏବଂ ତାଙ୍କର କ'ଣ ଦାୟିତ୍ୱ ଅଛି ବୋଲି ପଚାରିଥିଲେ। ତେବେ ସେ କହିଥିଲେ, ଯଦି ଦଳ ପାଖରେ ତାଙ୍କ ପାଇଁ କୌଣସି କାମ ନାହିଁ, ତେବେ ତାଙ୍କ ପାଖରେ ବିକଳ୍ପ ମଧ୍ୟ ଅଛି। ଏବେ ସେ ଯେଉଁ ଟ୍ୱିଟ୍ ପୋଷ୍ଟ କରିଛନ୍ତି, ତାହା ବିତର୍କକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ସୋମବାର ପୂର୍ବରୁ ସେ ଏକ ଟ୍ୱିଟ୍ ପୋଷ୍ଟ କରିଥିଲେ, ଯେଉଁଥିରେ ସେ କେନ୍ଦ୍ର ମନ୍ତ୍ରୀ ପୀୟୂଷ ଗୋଏଲ, କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଏବଂ ରାଜ୍ୟ କଂଗ୍ରେସ ନେତା କେ ସୁଧାକରନଙ୍କ ସହ ମଞ୍ଚରେ ଥିଲେ। ତେବେ ସେହି ଚିତ୍ରର ପ୍ରଶଂସା କରି କହିଥିଲେ ଯେ ରାଜ୍ୟର ଆର୍ଥିକ ବିକାଶ ପାଇଁ ଏକ ବହୁତ ଭଲ ଏବଂ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଅଟେ। ସେବେଠାରୁ ହିଁ ଶଶି ଥରୁରଙ୍କୁ ନେଇ ବହୁ ଆଲୋଚନା ହେଉଛି ଯେ ସେ କୁଆଡ଼େ କଂଗ୍ରେସ ଛାଡ଼ିବାକୁ ଚାହୁଁଛନ୍ତି। କଂଗ୍ରେସ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କ ସେ କୁଆଡ଼େ ଭାଙ୍ଗିବାକୁ ଚାହୁଁଛନ୍ତି। ଗୋଟିଏ ଗୋଷ୍ଠୀ କହୁଛି, ରାଜ୍ୟର ଶାସକ ଦଳ ସିପିଏମ୍ ସହିତ ସାମିଲ ହୋଇପାରନ୍ତି, ଯେତେବେଳେ କି କିଛି ଲୋକ ବିଜେପି ବିଷୟରେ ନେଇ ତାଙ୍କୁ ଅନୁମାନ କରୁଛନ୍ତି। ତେବେ ଶଶି ଥରୁର ମଧ୍ୟ ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତକୁ ପ୍ରଶଂସା କରିଥିଲେ। ତେବେ ଶଶି ଥରୁରଙ୍କ ପ୍ରଶଂସା ଟିକେ ଭିନ୍ନ ରହିଥିଲା। ତଥାପି ସେ ମୋଦିଙ୍କ ସହ ବିଜେପି ନେତାଙ୍କର ପ୍ରଶଂସା କରିଛନ୍ତି, ଯାହାକୁ ଶୁଣିବା ପରେ ଭୟଭୀତ ହୋଇପଡ଼ିଛି କଂଗ୍ରେସ। କାରଣ ଏବେ କିଛି ଦିନ ହେଲା ଶଶି ଥରୁର ବିଜେପିର ପ୍ରଶଂସା କରୁଛନ୍ତି। ଆଉ ଏବେ ଶଶି ଥରୁରଙ୍କ ଦ୍ୱାରା ସେୟାର କରାଯାଇଥିବା ସେଲ୍ଫିରେ ତାଙ୍କ ସହିତ ପୀୟୂଷ ଗୋଏଲ ଏବଂ ୟୁକେ ବାଣିଜ୍ୟ ମନ୍ତ୍ରୀ ଜୋନାଥନ ରେନୋଲ୍ଡସ ଦେଖାଯାଇଛନ୍ତି। ଏହି ଫଟୋ ସେୟାର କରି ସେ ଲେଖିଛନ୍ତି, ଭାରତ ଏବଂ ୟୁକେ ମଧ୍ୟରେ ବାଣିଜ୍ୟ ଚୁକ୍ତି ପରେ ଏହି ଫଟୋଟି ଉଠାଯାଇଛି। ତେବେ ବ୍ରିଟିଶ ମନ୍ତ୍ରୀଙ୍କ ସହ ଆଲୋଚନା ଖୁବ୍ ଭଲ ରହିଥିଲା। ତାଙ୍କ ସହିତ ବାଣିଜ୍ୟ ମନ୍ତ୍ରୀ ପୀୟୂଷ ଗୋଏଲଙ୍କୁ ମଧ୍ୟ ମୁଁ ଭେଟିଥିଲି। ଏହି ସମୟ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସମ୍ପର୍କରେ ଅନେକ ଆଲୋଚନା ହୋଇଥିଲା। ତେବେ କଂଗ୍ରେସରେ ରହି ବିଜେପି ନେତାଙ୍କର ପ୍ରଶଂସା କରୁଛନ୍ତି ଶଶି ଥରୁର, ଯାହାକୁ ନେଇ ଏବେ କଂଗ୍ରେସ ଭୟଭୀତ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।